ତା ପାଇଁ ଜୀବନ ମୃତ୍ୟୁର ମାନେ ଅବା କ'ଣ ଯେ? ସେ ଖାଲି ବୁଝିଛି ଏ ତାର ବାପା। ନିର୍ଜୀବ ମୂର୍ତ୍ତିକୁ ଚୁମା ଦେଉଛି, ଖୋଇଦେଉଛି ଲଡ୍ଡୁ, କୁଣ୍ଢାଇ ଗେଲ କରୁଛି। ତା ବାପା ଆଉ ନାହାନ୍ତି, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ କୁନି ପିଲାଟି କ'ଣ ବା ବୁଝିବ ଯେ ଜୀବନ ମରଣର କଥା। ପ୍ରତିମୂର୍ତ୍ତି ଭିତରେ ସେ ପାଇଯାଇଛି ବାପାଙ୍କୁ। ଦେଖନ୍ତୁ କେମିତି କୋଳେଇ ନେଉଛି, ସତେ ଯେମିତି ବାପା ତାର ତା ପାଖରେ ଛିଡ଼ା ହୋଇଛନ୍ତି। ଦୃଶ୍ୟଟି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ନାରାୟଣପୁରର। ଆଜି ହେଉଛି ଶହୀଦ ଇନ୍ସପେକ୍ଟର ମୂଲଚନ୍ଦ୍ରଙ୍କ ଜନ୍ମଦିନ। ଏହି ଅବସରରେ ମୂଲଚନ୍ଦ୍ରଙ୍କ ପରିବାର ଲୋକେ ତାଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲେ। କୁନି ଝିଅ ଆଲିଆ ବି ଆସିଥିଲା। ବାପାଙ୍କ ମୂର୍ତ୍ତି ପାଖରେ ଦରୋଟି କଣ୍ଠରେ କ'ଣ ସବୁ କହିଥିଲା, ଆଉ ତାପରେ ଖୋଇଦେଇଥିଲା ଲଡ୍ଡୁ। ବାପାଙ୍କ ପାଖରେ ତା ଖୁସିର ସୀମା ନଥିଲା। 2018 ଜାନୁଆରୀ 24ରେ ନାରାୟଣପୁର ଜଙ୍ଗଲରେ ପୋଲିସ ଓ ମାଓବାଦୀ ଲଢ଼େଇ ବେଳେ ନିଜ ବୀରତ୍ୱର ପରିଚୟ ଦେଇଥିଲେ ମୂଲଚନ୍ଦ୍ର। ନକ୍ସଲ ଗୁଳିରେ ସେ ଶହୀଦ ହୋଇଥିଲେ। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।